କଳିଙ୍ଗ ସମାଚାର।
ଆଜାଦୀ କି ଅମୃତ ମହୋତ୍ସବ ଉପଲକ୍ଷେ ଆଜି କୁଚିଣ୍ଡାରେ 150 ଫୁଟ ଲମ୍ବ ତ୍ରିରଙ୍ଗା ହାତରେ ଧରି ପଦଯାତ୍ରା ହୋଇଯାଇଛି। ଏହି ପଦଯାତ୍ରା କୁଚିଣ୍ଡା ଉପଜିଲ୍ଲାପାଳ କାର୍ଯ୍ୟାଳୟରୁ ବାହାରି କୁଚିଣ୍ଡା ସହର ପରିଭ୍ରମଣ କରିଥିଲା। ଏହି ଶୋଭାଯାତ୍ରାରେ କୁଚିଣ୍ଡାର ବିଭିନ୍ନ ପ୍ରକାରର ଅନୁଷ୍ଠାନ, ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଜନସାଧାରଣ, ସମାଜସେବୀ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାରେ "ଭାରତ ମାତା କି ଜୟ", "ବନ୍ଦେ ମାତରମ୍", "ଜୟ ଯବାନ ଜୟ କିଷାନ", "ଉଚା ରହେ ଝଣ୍ଡା ହମାରା" ବିଭିନ୍ନ ସ୍ଲୋଗାନରେ କୁଚିଣ୍ଡା ସହର ପ୍ରକମ୍ପିତ ହେଉଥିଲା। ଭାରତବର୍ଷ ପ୍ରତି କୁଚିଣ୍ଡା ଜନସାଧାରଣଙ୍କ ସ୍ନେହ, ଭଲ ପାଇବା, ଦେଶଭକ୍ତି ପ୍ରତ୍ୟକ୍ଷ ଉଦାହରଣ। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।